ମୁଁ ହେଉଛି ବଡ଼ ପୁଅ ହିସାବରେ ଗୋଟିଏ ଅଭିଶାପ। ମୁଁ ଦେଇଛି ମୋ ମା, ବାପା, ସାନ ଭାଇଙ୍କ ମୁହଁରେ ନିଆଁ। ମୁଁ କ'ଣ ଏଥିପାଇଁ ବଡ଼ ପୁଅ ହୋଇ ଜନ୍ମ ହୋଇଥିଲି? ମୁଁ ଅମ୍ଳାନ। ମୁଁ ଯେତେବେଳେ ଜନ୍ମ ହେଲି, ଘରେ ସମସ୍ତେ ଖୁସି ଥିଲେ। ଘର ହସ ଖୁସିରେ ଫାଟି ପଡୁଥିଲା। ହେଲେ ଆଜି ମୁଁ ଭାବୁଛି, ସେସବୁ ଖୁସି ଥିଲା ନା ମୋ ଜୀବନରେ ପ୍ରଳୟ ଆସିବା ପୂର୍ବର ନୀରବତା ଥିଲା? ଏବେ ମୁଁ ଭାବୁଛି, ବଡ଼ ପୁଅ ହିସାବରେ ଏଇଟା ମୋ ଭାଗ୍ୟ ନା ଗୋଟିଏ ଅଭିଶାପ? କାରଣ ମୋ ଆଖି ଆଗରେ ମୋ ମା, ମୋ ବାପା, ମୋ ସାନ ଭାଇ ଆଜି ସମସ୍ତେ ଛାଡ଼ି ମୋତେ ଏକା କରି ଚାଲିଗଲେ। ମୁଁ ବଡ଼ ପୁଅ ହିସାବରେ ଜନ୍ମ ନେଇଥିଲି ସମସ୍ତଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ। ହେଲେ ଖୁସି ଦେବା ବଦଳରେ ମୁଁ ଆଜି ସମସ୍ତଙ୍କ ମୁହଁରେ ମୁଖାଗ୍ନି ଦେଇଛି। ହେ ଭଗବାନ, କେତେ ନିଷ୍ଠୁର ତୁମେ! ଏମିତି କ'ଣ ପାଇଁ ମୋ ସହ କରିଦେଲ? ମାକୁ ନେଇଥିଲ, ବାପାଙ୍କୁ ବି ନେଲ, ଆଉ ଏବେ ମୋ ସାନ ଭାଇକୁ ବି ନେଇଗଲ। ମତେ ପୁରା ଅନାଥ କରିଦେଲ ଭଗବାନ, ପୁରା ଅନାଥ କରିଦେଲ। ବୋଧହୁଏ ଆଜି ଏମିତି କିଛି କୋହଭରା ଭାବନାକୁ ସାଙ୍ଗରେ ନେଇ ସାନ ଭାଇ ଅକ୍ଳାନ୍ତଙ୍କ ମୁହଁରେ ନିଆଁ ଦେଇଥିବେ ଅମ୍ଳାନ। ଅମ୍ଳାନ ଆଜି କହୁଥିବେ, ମୁଁ ହେଉଛି ଏମିତି ଗୋଟେ ହତଭାଗ୍ୟ ପୁଅ, ଏମିତି ଗୋଟେ ହତଭାଗ୍ୟ ଭାଇ, ଯିଏ ତା ପୁରା ପରିବାର ମୁହଁରେ ମୁଖାଗ୍ନି ଦେଇଛି। ହଁ ଆଜ୍ଞା, ଦିବଙ୍ଗତ ଅଭିନେତା ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କର ଗୁରୁବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଏମ୍ସ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ଅକ୍ଳାନ୍ତ ଲିଭର ଜନିତ ରୋଗରେ ଆକ୍ରାନ୍ତ ରହିଥିଲେ। ତେବେ ଅକ୍ଳାନ୍ତଙ୍କ ମୃତ୍ୟୁ ପରେ କଟକସ୍ଥିତ ସତୀ ଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। Bureau report, Odisha Bhaskar.